ମୁଁ ନିହାରଞ୍ଜନ ଓଝା ବାଟଘାଟର ଆଉ ଏକ କାର୍ଯ୍ୟକ୍ରମରେ ଆପଣଙ୍କୁ ଆଜି ସ୍ୱାଗତ ଜଣାଉଛି। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଯେ କେମିତି ଆମେ ଅନଲାଇନ୍ ଡି.ଏଲ ଆପ୍ଲାଏ କରିପାରିବା। ଆଉ ଆଜିର ଏପିସୋଡ଼ରେ ଆମେ ଆଲୋଚନା କରିବା କେମିତି ଆମେ ଆଉ କାହାର ସାହାଯ୍ୟ ନ ନେଇ ଆମେ ନିଜ ବାଇକ୍ର ଇନ୍ସୁରାନ୍ସ ଅନଲାଇନ୍ କରିପାରିବା। ଆମେ ନିଜର ବାଇକ୍ର ଇନ୍ସୁରାନ୍ସ ଆମେ ନିଜେ କରିପାରିବା। ଏହା ବହୁତ ସହଜ ଏବଂ ବହୁତ ସରଳ। ଆମ ୱେବ୍ ବ୍ରାଉଜରରେ ଟାଇପ୍ କରିବା policybazar.com। ଆମେ ସେ ତଳେ ପଲିସି ବାଜାରରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଏ ଜାଗାରେ ଅଛି ଆପଣଙ୍କର health insurance, investment plan, car insurance, two wheeler insurance, travel insurance। ଯେହେତୁ ଆମେ ଟୁ ହ୍ୱିଲର ଇନ୍ସୁରାନ୍ସ ଉପରେ ଆଜି ଆଲୋଚନା କରୁଛନ୍ତି, ଆମେ ଟୁ ହ୍ୱିଲର ଇନ୍ସୁରାନ୍ସରେ କ୍ଲିକ୍ କରିବା। ଯେଉଁ ଟୁ ହ୍ୱିଲରର ଆପଣ ଇନ୍ସୁରାନ୍ସ କରିବାକୁ ଯାଉଛନ୍ତି ବା ଯେଉଁ ବାଇକ୍ର ଆପଣ ଇନ୍ସୁରାନ୍ସ କରିବାକୁ ଯାଉଛନ୍ତି, ତା ନମ୍ବର ସେଠି ଟାଇପ୍ କରନ୍ତୁ। ତାପରେ ଆପଣ ଯେଉଁ ଗେଟ୍ କୋଟ୍ସ ଅଛି, ସେ ଜାଗାରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କ ପାଖରେ ଏ ପେଜ୍ଟି ଆସିଗଲା। ଦୁଇ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ଦେଖୁଛି ସିଲେକ୍ଟ ରେଜିଷ୍ଟ୍ରେସନ ଇୟର, ଆଉ ଆର ସାଇଡ଼୍ରେ ଦେଖନ୍ତୁ ଆପଣଙ୍କର ଡିଟେଲ୍ସ ଦେଖେଇ ଦେଉଛି। ଆପଣ ଯେତେବେଳେ ନିଜର ବାଇକ୍ ନମ୍ବର ଦେଉଛନ୍ତି, ସେ କ'ଣ କରୁଛି, ସେଠି ଫାଇଣ୍ଡ ଆଉଟ୍ କରି ନେଉଛି ଯେ ଆପଣଙ୍କର ବାଇକ୍ କେଉଁ କମ୍ପାନୀର, ମଡେଲ ନମ୍ବର କ'ଣ, କେତେ ସିସି, ସବୁ ସେ ତା ପ୍ରିଭିୟସ୍ ସାଇଡ଼୍ରେ, ସବୁ ସେ ତା ଲେଫ୍ଟ ସାଇଡ଼୍ରେ ଦେଖେଇ ଦେଉଛି। ଏବେ ଆମକୁ କେବଳ ଚୁଜ୍ କରିବାର ଅଛି, ଆମକୁ ସିଲେକ୍ଟ କରିବାର ଅଛି ଆମେ ଗାଡ଼ି କେଉଁ ବର୍ଷ ରେଜିଷ୍ଟ୍ରେସନ ହେଇଥିଲା ବା ଆମେ ଗାଡ଼ି କେଉଁ ବର୍ଷ କିଣିଥିଲେ ବା ଗାଡ଼ିର ରେଜିଷ୍ଟ୍ରେସନ ଇୟର କ'ଣ, ଆମେ ସେଠି ସିଲେକ୍ସନ କରିବାର ଅଛି। ଏବେ ଦେଖନ୍ତୁ, ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କର ଭେହିକିଲର ଡିଟେଲ୍ସ, ବାଇକ୍ର ପୁରା ଡିଟେଲ୍ସ ଦେଉଛି। ଆପଣ ଗାଡ଼ି ନମ୍ବର, କେଉଁ କମ୍ପାନୀର ଗାଡ଼ି, କେଉଁ ମଡେଲର ଗାଡ଼ି, କେଉଁ ମସିହା ରେଜିଷ୍ଟ୍ରେସନ ହେଇଥିଲା, ସେ ଡିଟେଲ୍ସ ବାହାର କରି ସେଠି ଶୋ କରୁଛି। ଦେଖନ୍ତୁ, ଏବେ ଡାହାଣ ପାଖରେ ଯୋଉଠି ଲେଖା ଅଛି ସିଲେକ୍ଟ ପ୍ରିଭିୟସ୍ ଇନ୍ସୁରାନ୍ସ, ସେ ଜାଗାରେ ଆପଣ କ'ଣ କରନ୍ତୁ, ସିଲେକ୍ସନ କରନ୍ତୁ ଯେ ଆପଣ ଗାଡ଼ି କିଣିବା ସମୟରେ ବା ଆପଣଙ୍କର ପ୍ରିଭିୟସ୍ ଇନ୍ସୁରାନ୍ସ କେଉଁ କମ୍ପାନୀରୁ କରାଯାଇଥିଲା ବା ଆପଣ କେଉଁ କମ୍ପାନୀରୁ ନିଜର ଗାଡ଼ିର ଇନ୍ସୁରାନ୍ସ କରିଥିଲେ, ସେ ଜାଗାରେ ସିଲେକ୍ସନ କରନ୍ତୁ। ଯଦି ଆପଣ ଜାଣିନାହାନ୍ତି ବା ମନେ ନାହିଁ ଆପଣଙ୍କର କେଉଁ କମ୍ପାନୀରୁ ଆପଣ ଇନ୍ସୁରାନ୍ସ କରିଥିଲେ ବା ଇନ୍ସୁରାନ୍ସର ଡିଟେଲ୍ସ ଜଣା ନାହିଁ, ତେବେ ଆପଣ କ'ଣ କରନ୍ତୁ, ଉପରେ ଯେଉଁ ବ୍ଲୁ କଲରର ବକ୍ସ ଭିତରେ ଯାହା ଅଛି ଲେଖା ଅଛି, ଯଦି "I don't remember previous insure, click here", ଆପଣ ସେଇଠି କ୍ଲିକ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ସିଏ କାଲକୁଲେସନ୍ କରି ବିଭିନ୍ନ କମ୍ପାନୀର ଇନ୍ସୁରାନ୍ସ ଶୋ କଲା। ଏବେ ଆମ ସ୍କ୍ରିନ୍ ଉପରେ ଆସିଗଲା ଦୁଇଟା ଇନ୍ସୁରାନ୍ସ କମ୍ପାନୀ ସେ ଦେଖାଉଛି, ଗୋଟେ HDFC ର ଦେଖାଉଛି ଆଉ ଗୋଟେ ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସର ଦେଖାଉଛି। ଦୁଇଟାଙ୍କ ପ୍ରାଇସ୍ ମଧ୍ୟ ଅଲଗା ଅଲଗା, ପ୍ରିମିୟମ ମଧ୍ୟ ଅଲଗା ଅଲଗା ଅଛି। ତେଣୁ ଆମେ କମ୍ପାରିଜନ କରିପାରିବା ଯେ ଆମେ କୋଉଟାକୁ ସିଲେକ୍ସନ କରିପାରିବା। ଏବେ ଦେଖନ୍ତୁ, ଯୋଉଠି ଲେଖା ଅଛି IDV, ସେ ଜାଗାରେ ଏଡିଟ୍ରେ କ୍ଲିକ୍ କରନ୍ତୁ। ଏଡିଟ୍ରେ କ୍ଲିକ୍ କଲେ current set of lower price, ଆପଣଙ୍କର ବାଇକ୍ର ବର୍ତ୍ତମାନ ଲୋୟର ପ୍ରାଇସ୍ କେତେ ହେବ ସେ ଦେଖାଉଛି। ଏଠି ଆପଣ ସେଟ୍ କରିପାରିବେ, ଆପଣ ମ୍ୟାକ୍ସିମମ୍ ଲିମିଟ୍ ପର୍ଯ୍ୟନ୍ତ ମଧ୍ୟ ନେଇପାରିବେ। ଏବେ ଆଉ ଗୋଟେ ପ୍ୟାକେଜ ସେ ଦେଖାଉଛି, କମ୍ପ୍ରେସିଭ ପ୍ୟାକେଜ, ଆଉ ଗୋଟେ ଥାର୍ଡ ପାର୍ଟି ପ୍ୟାକେଜ ଦେଖାଉଛି। ଆ ଦେହରେ ତଫାତ ହେଉଛି, କମ୍ପ୍ରେସିଭ ନେଲେ ଆମେ ଫୁଲ୍ ପ୍ୟାକେଜ ନେଇପାରୁଛନ୍ତି। ଯଦି ଥାର୍ଡ ପାର୍ଟି ନେଉଛନ୍ତି, କେବଳ ଆମ ଗାଡ଼ିରେ ଯିଏ ଆକ୍ସିଡେଣ୍ଟ ହେଉଛି ତାର କଭରେଜ ଆସିବ, କେବଳ ତାର କଭରେଜ ଆସିବ, ଅଲଗା କିଛି କଭରେଜ ଆସିପାରିବନି। ତେଣୁ ଆପଣ ଯାହା ସିଲେକ୍ସନ କରିବାକୁ ଚାହୁଁଛନ୍ତି ସେଇଟା ସିଲେକ୍ସନ କରନ୍ତୁ। ଏବେ ମୁଁ ସିଲେକ୍ସନ କରୁଛି କମ୍ପ୍ରେସିଭ ପ୍ୟାକେଜ, କାରଣ ମୋର କମ୍ପ୍ରେସିଭ ପ୍ୟାକେଜ ନେବାର ଅଛି ଯେ ମୋର ଥାର୍ଡ ପାର୍ଟି ମଧ୍ୟ କଭରେଜ ହେବ, ମୋ ବାଇକ୍ର ମଧ୍ୟ କଭରେଜ ଆସିବ। ଏବେ ଦେଖନ୍ତୁ, ଆମେ ଯେମିତି ସିଲେକ୍ସନ କରିଥିଲେ 1 ଇୟର ପ୍ଲାନ୍, ଆମେ ସେ ଜାଗାରେ 2 ଇୟର ପ୍ଲାନ୍ ମଧ୍ୟ ନେଇପାରିବା, 3 ବର୍ଷର ମଧ୍ୟ ନେଇପାରିବା। ଦେଖନ୍ତୁ, ମୋର 1 ଇୟର ପ୍ଲାନ୍ ନେବାର ଅଛି ଆଉ ଯାହା ପ୍ରିମିୟମ୍ କମ୍ ଅଛି ମୁଁ ସେଇଠି ସିଲେକ୍ସନ କଲି। ଯାହାର ପ୍ରିମିୟମ୍ କମ୍ ଅଛି ମୁଁ ସେଇଟା ନେବାକୁ ଚାହୁଁଛି, ମୁଁ ସେଇଠି ସିଲେକ୍ସନ କଲି ବା ସେଇଠି କ୍ଲିକ୍ କଲି। ଏବେ ଦେଖନ୍ତୁ, ସେ ସିମ୍ପଲ୍ ପ୍ରପୋଜାଲ ଷ୍ଟେପ୍ ଦେଇଦେଲା। ତିନୋଟି ଷ୍ଟେପ୍ ଆମକୁ ଫିଲ୍ଅପ୍ କରିବାର ଅଛି। ଆମକୁ ଆମ ନାଁ ଲେଖିବାର ଅଛି, ମିଷ୍ଟର ବା ମିସେସ୍ ଆମେ ସିଲେକ୍ସନ କରିବା, ତାପରେ ଆମ ନାଁ ଲେଖିବା, ତାପରେ ମୋବାଇଲ ନମ୍ବର ଦେବା, ତାପରେ ଆମ ଇମେଲ୍ ଆଇଡି ଦେବା। ଇମେଲ୍ ଆଇଡି ଏଇଥିପାଇଁ ଜରୁରୀ ଯେ ଆମର ଇନ୍ସୁରାନ୍ସର ଯେଉଁ ସାର୍ଟିଫିକେଟ୍ ସେ ଆମ ପାଖକୁ ମେଲ୍ ହେଇଯିବ ଆଉ ଇନ୍ସୁରାନ୍ସର ହାର୍ଡ କପି ଆମ ପାଖକୁ ଘରକୁ ଆସିଯିବ। ଏବେ ଦେଖନ୍ତୁ, ମୁଁ ମୋର ମେଲ୍ ଆଇଡି ଦେଇଦେଲି, ରେଜିଷ୍ଟ୍ରେସନ ଆଡ୍ରେସ୍ ମୁଁ ଦେଇଦେଲି, କେଉଁ ଆଡ୍ରେସରେ ମୋର ବାଇକ୍ ରେଜିଷ୍ଟ୍ରେସନ ହେଇଥିଲା ମୁଁ ତାକୁ ସେଇ ଆଡ୍ରେସ୍ ଦେଇଦେଲି। ତା ତଳେ ସେ ସିଟି ଅଲରେଡ଼ି ସିଲେକ୍ସନ କରି ରଖିଛି, ମୁଁ କେବଳ ପିନ୍କୋଡ଼୍ ଦେଲି। ତାପରେ କଣ୍ଟିନ୍ୟୁ ଟୁ ଷ୍ଟେପ୍ 2, ମୁଁ ତାପରେ ଷ୍ଟେପ୍ 2କୁ କଣ୍ଟିନ୍ୟୁରେ କ୍ଲିକ୍ କଲି। ଦେଖନ୍ତୁ, ପ୍ରପୋଜାଲ ଷ୍ଟେପ୍ 2ରେ ପ୍ରଥମେ ସେ ମାଗୁଛି ନୋମିନିର ନାଁ, ସେ ଜାଗାରେ ଆମେ ନୋମିନିର ନାଁ ଦେବା। ତାପରେ ନୋମିନିର ରିଲେସନସିପ୍, ଆମର ସହିତ ତାଙ୍କର ସମ୍ପର୍କ କ'ଣ, ସେ ରିଲେସନସିପ୍ ଦେଲେ। ଏବେ ତା ତଳକୁ ଆସୁଛି ସିଲେକ୍ଟ ଏଜ୍, ନୋମିନିର ବୟସ କେତେ, ତାକୁ ଆମେ ସେ ଜାଗାରେ ସିଲେକ୍ସନ କରିବା। ତା ତଳେ ଆସୁଛି "Is your vehicle financed?" ଯଦି ଆମେ ଫାଇନାନ୍ସ କରିକି ଆଣିଛନ୍ତି ତେବେ ଆମେ ସେ ଜାଗାରେ ଏସ୍ ଲେଖିବା ବା ଏସ୍ ଜାଗାରେ କ୍ଲିକ୍ କରିବା। ଯଦି ଆମର ଫାଇନାନ୍ସ ହେଇନାହିଁ ସେ ଜାଗାରେ ନୋ ଲେଖିବା। ଏବେ କଣ୍ଟିନ୍ୟୁ ଟୁ ଷ୍ଟେପ୍ 3, ସେ ଜାଗାରେ ଆମେ କ୍ଲିକ୍ କରିବା। ପ୍ରପୋଜାଲ ଷ୍ଟେପ୍ 3, ସେ ଜାଗାରେ ଅଲରେଡ଼ି ଆମର ଗାଡ଼ି ନମ୍ବର, ଯାହା ଆମେ ଦେଇଥିଲେ ସେ ଶୋ କରୁଛି। Engine number by default show କରୁଛି ସେ engine number। Chassis number by default ସେ ଶୋ କରୁଛି। କେବଳ ଆମକୁ ମ୍ୟାଚ୍ କରିବାର ଅଛି ସେ ଠିକ୍ ଅଛି ନା ଭୁଲ ଅଛି। ଯଦି ସେ ଜାଗାରେ ଭୁଲ ଅଛି ତେବେ ଆମେ ତାକୁ ଏଡିଟ୍ କରିପାରିବା। ତାପରେ ଡେଟ୍ ଅଫ୍ ରେଜିଷ୍ଟ୍ରେସନ, ଅଲରେଡ଼ି ସେ ମୋର ଗାଡ଼ି ନମ୍ବରରୁ ଡେଟ୍ ଅଫ୍ ରେଜିଷ୍ଟ୍ରେସନ ନେଇ ଆସିସାରିଛି, ଆଉ ଏ ଡେଟ୍ ଅଫ୍ ରେଜିଷ୍ଟ୍ରେସନ ମୋର ଠିକ୍ ଅଛି, ତେଣୁ ସେଠି ମୋର କିଛି ଚେଞ୍ଜେସ୍ କରିବାର ନାହିଁ। ଯଦି ଆପଣଙ୍କର କିଛି ଚେଞ୍ଜେସ୍ କରିବାର ଅଛି ସେ ଜାଗାରେ ଆପଣ ଚେଞ୍ଜେସ୍ କରିପାରିବେ, କିଛି ଅସୁବିଧା ନାହିଁ। ତା ତଳେ ଦେଖନ୍ତୁ ଆସୁଛି ମାନୁଫ୍ୟାକ୍ଚରିଂ ଡେଟ୍, ସେ ଅଲରେଡ଼ି ନେଇଯାଉଛି ମାନୁଫ୍ୟାକ୍ଚରିଂ ଡେଟ୍। ବା ଯଦି ଆପଣ ଭାବୁଛନ୍ତି ଭୁଲ ଅଛି ତେବେ ଆପଣ ନିଜ ଆରସି ବୁକ୍ରୁ ଦେଖି ତାକୁ ମଧ୍ୟ ଚେଞ୍ଜ କରିପାରିବେ। ଏବେ ତା ତଳେ ଆସୁଛି is the name of owner on RC and insurance policy same। ଦେଖନ୍ତୁ, ଯଦି ଆପଣଙ୍କର ଆରସି ବୁକ୍ରେ ଯାହା ଅଛି ଆଉ ଇନ୍ସୁରାନ୍ସ ଯାହା ନାମରେ କରୁଛନ୍ତି ସେ ଦୁଇଟା ସମାନ ଅଛି ତେବେ ତାକୁ ଏସ୍ କ୍ଲିକ୍ କରନ୍ତୁ। ଯଦି ସମାନ ନାହିଁ ତେବେ ସେ ଜାଗାରେ ନୋ ଲେଖନ୍ତୁ। ତେଣୁ ତାପରେ ମୁଁ ସେଭ୍ ଆଣ୍ଡ ପ୍ରୋସିଡ୍ କଲି। ସେଭ୍ ଆଣ୍ଡ ପ୍ରୋସିଡ୍ କଲେ ବର୍ତ୍ତମାନ ମୋ ଇନ୍ ଡିଟେଲ୍ସ ଯାହା ଥିଲା ମୋ ଗାଡ଼ିର ସବୁ ଦେଖେଇଦେଲା ଯେ ମୋ ପ୍ରପୋଜାଲ ଡିଟେଲ୍ସ କ'ଣ ଅଛି, ପ୍ରପୋଜାଲ ଡିଟେଲ୍ସ ଦେଖେଇଦେଲା, ମୋ ଆଡ୍ରେସ୍ ଦେଖେଇଦେଲା, ମୋ ମେଲ୍ ଆଇଡି, ମୋ ଫୋନ୍ ନମ୍ବର ଡିଟେଲ୍ସ ଦେଖେଇଦେଲା, ମୁଁ କି ପ୍ରକାର ପଲିସି କରୁଛି, କମ୍ପ୍ରେହେନ୍ସିଭ୍ କ'ଣ କରୁଛି। ତା ତଳେ ମୋ ଗାଡ଼ି registration number, engine number, chassis number, manufacturers name, କେଉଁ କମ୍ପାନୀର ଗାଡ଼ି, ମଡେଲ ନମ୍ବର କ'ଣ, କେତେ ସିସି, କେବେ ରେଜିଷ୍ଟ୍ରେସନ କରାଯାଇଥିଲା, ମ୍ୟାନୁଫ୍ୟାକ୍ଚର ଡେଟ୍ କ'ଣ, ସବୁ ସିଲେକ୍ସନ କରି ଶୋ କରିଦେଲା। ଏବେ ସେ ଜାଗାରେ ମୋତେ ମୋର ପ୍ରିମିୟମ କାଲକୁଲେସନ୍, ନେଟ୍ ପ୍ରିମିୟମ ସେ ଶୋ କରୁଛି, ମୁଁ ୱାନ୍ ଇୟର ନେବି ଶୋ କରୁଛି, ଜି.ଏସ.ଟି ମଧ୍ୟ କାଲକୁଲେସନ୍ କରି ଦେଇଛି, ଜି.ଏସ.ଟି ମୋତେ କେତେ ଜି.ଏସ.ଟି ଲାଗିବ ସେ ମଧ୍ୟ କାଲକୁଲେସନ୍ କରି ଅଛି। ଏବେ କେବଳ ମୋତେ ଟୋଟାଲ କେତେ ପେମେଣ୍ଟ କରିବାର ଅଛି ସେ ମଧ୍ୟ ଶୋ କରିଦେଲା। ଆଉ କେବଳ ମୋତେ ଏଠି ତା ତଳେ ପେ ସିକ୍ୟୁରିଟିରେ କ୍ଲିକ୍ କରିବାର ଅଛି। ଏବେ ଦେଖନ୍ତୁ ସେ ପେମେଣ୍ଟ ଗେଟୱେକୁ ନେଇଗଲା। ପେମେଣ୍ଟ ଗେଟୱେରେ ମୋତେ ସିଲେକ୍ସନ କରିବାର ଅଛି, ମୁଁ ଡେବିଟ୍ କାର୍ଡ଼ରେ, କ୍ରେଡିଟ୍ କାର୍ଡ଼ରେ କିମ୍ବା ନେଟ୍ ବ୍ୟାଙ୍କିଂରେ ଦେବି କିମ୍ବା ୟୁପିଆଇରେ ଦେବି କିମ୍ବା ୱାଲେଟ୍ରେ ଦେବି କିମ୍ବା ଇଏମ୍ଆଇରେ ଭରଣା କରିବି, ମୋତେ ସେଠି ଭରଣା କରିବାର ଅଛି। ଏବେ ମୁଁ ପେମେଣ୍ଟରେ କ୍ଲିକ୍ କଲି। ଏବେ ଆମେ କମ୍ପ୍ଲିଟ୍ କରିସାରିଲେ ଯେ ବାଇକ୍ର ଇନ୍ସୁରାନ୍ସ କେମିତି ଆମେ କରିବା ଅନଲାଇନରେ। ତେଣୁ ଏଇ ଟାଇପ୍ର ଆପଣ ମେଲ୍କୁ ଗୋଟେ ସଫ୍ଟ କପି ଆସିଯିବ, ଆଉ ଆମ ଆଡ୍ରେସକୁ ଯେଉଁ ଆଡ୍ରେସ୍ ଆମେ ଦେଇଛନ୍ତି ସେ ଆଡ୍ରେସରେ ଆମର ହାର୍ଡ଼ କପି ପହଞ୍ଚିଯିବ। ଆଶା ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆପଣ ମୋତେ ୟୁଟ୍ୟୁବ୍, ଫେସବୁକ୍ ଆଉ ଟ୍ୱିଟର ମାଧ୍ୟମରେ ମଧ୍ୟ ଫଲୋଅପ୍ କରିପାରିବେ କିମ୍ବା ମୋତେ ମେଲ୍ କରନ୍ତୁ asktonihar@gmail.com କିମ୍ବା ଏ ବିଷୟରେ ଅଧିକ ଜାଣିବା ପାଇଁ ମୋର ୱେବସାଇଟ୍ www.niharranjanojha.comରେ ଲଗ୍ଇନ୍ କରନ୍ତୁ। ଧନ୍ୟବାଦ।